ସୁପ୍ରିମକୋର୍ଟ ଗାଇଡଲାଇନ ଜାଣିନାହାନ୍ତି ଆପଣ ଝିଅ ସାଙ୍ଗେ ଭିଡିଓ ଭାଇରାଲ କରୁଛନ୍ତି, ଯେଉଁଥିରେ ଆପଣ ପଚାରୁଛନ୍ତି ତୁ ଭଲ ଅଛୁ? ଓଟ ପକ୍ଷୀ ଭଳିଆ ବାଲି ଭିତରେ ମୁଣ୍ଡ ଲୁଚେଇକିରି ଆପଣଙ୍କ ଦାୟିତ୍ୱରୁ ପାର ହେଇପାରିବେ ନାହିଁ। ମୋ ନିଜ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଜଳେଶ୍ୱର ବିଧାନସଭା କ୍ଷେତ୍ରର ଝିଅ ପଶ୍ଚିମବଙ୍ଗରେ ଦ୍ୱିତୀୟ ବର୍ଷ ମେଡ଼ିକାଲ ଛାତ୍ରୀ ଥିବା ଅବସ୍ଥାରେ ଗତ ଅକ୍ଟୋବର 10 ତାରିଖ ଦିନ ତା ସହିତ ଯେଉଁ ବର୍ବର ଦୁଷ୍କର୍ମ ବା ଗଣଦୁଷ୍କର୍ମ ହୋଇଛି, ତାର ମୁଁ ଘୋର ନିନ୍ଦା କରୁଛି। ସଭ୍ୟ ସମାଜରେ ଇଏ କେବେ ବି ଗ୍ରହଣୀୟ ନୁହେଁ, ଆଉ ଯେଉଁ ବ୍ୟକ୍ତି ଭିତରେ ଟିକେ ବି ମଣିଷ ପଣିଆ ଥିବ, ସିଏ ୟାକୁ କେବେ ବି ଗ୍ରହଣ ବା ସ୍ୱୀକାର କରିପାରିବ ନାହିଁ। ତେଣୁ ଅନଇକ୍ୱିଭୋକାଲି, ଏଥିରେ କୌଣସି ଦୁଇମତ ନ ରହୁ, କାହା ମନରେ କିଛି କନଫ୍ୟୁଜନ୍ ନ ରହୁ ଯେ ଆମେ ୟାକୁ ତୀବ୍ର ନିନ୍ଦା କରୁଛୁ, ଏ ଘଟଣାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଦୋଷୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଯଥାଶୀଘ୍ର ଦିଆଯାଉ ବୋଲି ଦାବି କରୁଛୁ। ଗୋଟେ ଝିଅ ପୀଡ଼ିତା, ଆପଣମାନେ ଶାସନରେ ଅଛନ୍ତି, ମୋହନ ମାଝୀ ନିଜେ ଚାରି ଚାରି ଥର ବିଧାୟକ ରହିଛନ୍ତି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ, ଆମେ ତାଙ୍କୁ କ୍ଷମା କରିପାରିବା ନାହିଁ କହିକିରି ଯେ ସେ ଆଇନ କାନୁନ ଜାଣିନାହାନ୍ତି, ନୀତି ନିୟମ ଜାଣିନାହାନ୍ତି, ସୁପ୍ରିମକୋର୍ଟ ଗାଇଡଲାଇନ ଜାଣିନାହାନ୍ତି, ଆପଣ ଝିଅ ସାଙ୍ଗେ ଭିଡିଓ ଭାଇରାଲ କରୁଛନ୍ତି, ଯେଉଁଥିରେ ଆପଣ ପଚାରୁଛନ୍ତି ତୁ ଭଲ ଅଛୁ, ତୁ ସୁସ୍ଥ ହେଲୁଣୁ, ତୁ ଆସିକି ଓଡ଼ିଶାରେ ପାଠ ପଢ଼ିବୁ? ଏଭଳି ଅସମ୍ବେଦନଶୀଳ ପରିସ୍ଥିତି ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି। ମୋର ଶିକ୍ଷାୟତ ଜୀବନରେ ଏବଂ ତାପରେ ରାଜନୈତିକ କ୍ୟାରିୟରରେ ମୁଁ ଏଭଳି ଅସମ୍ବେଦନଶୀଳ, ଇନସେନ୍ସିଟିଭ ଇଣ୍ଟରାକ୍ସନ୍ ମୋ ଜୀବନରେ କେବେ ବି ଦେଖିନି। ବଳଙ୍ଗା ପୀଡ଼ିତା ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଘର ନିର୍ବାଚନ ମଣ୍ଡଳୀର ଝିଅ, ତାର ଅପରାଧୀମାନେ ଆଜି ଯାକେ ଧରା ପଡ଼ି ପାରିଲେ ନାହିଁ। ଆପଣଙ୍କର ଅଗଣାରେ ଘଟୁଥିବା ଘଟଣାରେ ଆପଣ ପହଞ୍ଚି ପାରୁନାହାନ୍ତି, ଆପଣ ପଳେଇଲେ ପଶ୍ଚିମବଙ୍ଗ। କ'ଣ ପାଇଁ କି? ଯଦି ଆପଣଙ୍କ ଭିତରେ ଦରଦ ଥାନ୍ତା, ଆପଣ ଯାଇଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ଆପଣ ଦରଦ ପାଇଁ ଯାଇନାହାନ୍ତି, ଆପଣ ରାଜନୀତି କରିବା ପାଇଁ ଯାଇଛନ୍ତି। ଆପଣ ଦେଖେଇବାକୁ ଚାହିଁଲେ ଯେ ଟିଏମସିର ସରକାର ସେଠି ବହୁତ ଖରାପ ଭାବରେ ଚଲେଇଛି, ଆମେ ଏଠି ବଢ଼ିଆ ଚଲେଇଛୁ। ଆପଣ ଏଠି ବଢ଼ିଆ ଚଲେଇ ନାହାନ୍ତି। ଦୁଇ ଦୁଇଟି world class tourist destination, Gopalpur ହଉ, ବାଲି ହରଚଣ୍ଡୀ ହଉ, ପବ୍ଲିକ ପ୍ଲେସ୍, ଲୋକ ଯାଆନ୍ତି ସେଠିକି ମୌଜ ମଜଲିସ କରିବା ପାଇଁ, ସାଙ୍ଗସାଥି ସାଙ୍ଗେ ଯାଆନ୍ତି, ବିଶେଷ ଭାବରେ ଏକାନ୍ତ ପାଇଁ ହିଁ ଯାଆନ୍ତି। ସେଇଠି ସୁରକ୍ଷିତ ବାତାବରଣ ସୃଷ୍ଟି କରେଇବା ବା ତିଆରି କରେଇବା, ମହିଳାଙ୍କୁ ସୁରକ୍ଷିତ ରଖିବା ଆପଣଙ୍କ ଦାୟିତ୍ୱ ଥିଲା, ଆପଣ କରିପାରିନାହାନ୍ତି। କୋଉଥିପାଇଁ ଆହା ଚୌଚ କରିବା ପାଇଁ ସିଆଡ଼େ ପଳେଇଲେ? କ'ଣ ପାଇଁ ଆହା ଚୌଚ କରିବା ପାଇଁ ସେଇଠି ପଳେଇଲେ? ଏଭଳି ହୀନ ରାଜନୀତି, ଏଭଳି ଅସମ୍ବେଦନ ତାର ସହ ଏଇ ପୁରା ଘଟଣାକୁ ହ୍ୟାଣ୍ଡେଲ କରିବା, ୟାର ମୁଁ ଘୋର ନିନ୍ଦା କରୁଛି। ମହିଳାଙ୍କ ସୁରକ୍ଷା ପାଇଁ, ସମ୍ମାନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମେ ସମସ୍ତେ ଲାଗିଛୁ ଯେ ମହିଳାଙ୍କ ପାଇଁ ସମାଜରେ ସୁସ୍ଥ ବାତାବରଣ ହଉ, କିନ୍ତୁ ମହିଳାଙ୍କର ଉତ୍ପୀଡ଼ନକୁ ନେଇକି ରାଜନୀତି ନ କରନ୍ତୁ। ଆପଣ ମହିଳାର ଦୁଷ୍କର୍ମ ଘଟିଲା, ଭୟଙ୍କର ଘଟଣା ଘଟିଲା, ତାକୁ ଆପଣ ଭିଡ଼ିଓ ଦେଖେଇକି ନିଜେ ବାହବା ନେବା ପାଇଁ ଚେଷ୍ଟା କରୁଛନ୍ତି, ରେପ୍ ଟୁରିଜମ କରୁଛନ୍ତି। ଗୋଟେ ପଟେ ଆପଣ ଓଡ଼ିଶାକୁ କ୍ରାଇମ୍ କ୍ୟାପିଟାଲ ବନେଇ ସାରିଲେଣି, ତାକୁ ରୋକି ପାରୁନାହାନ୍ତି, ଅନ୍ୟ ରାଜ୍ୟରେ ଉପଦେଶ ଦେବା ପାଇଁକି ପହଞ୍ଚିଗଲେ। ଓଡ଼ିଶାର ମହିଳାଙ୍କୁ ସୁରକ୍ଷିତ ରଖିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଜନପ୍ରତିନିଧି ହଉ, ସରକାର ହଉ, ତାଙ୍କର ସାମ୍ବିଧାନିକ ଦାୟିତ୍ୱ ମହିଳାମାନଙ୍କୁ ସୁରକ୍ଷିତ ରଖିବା ଏବଂ ସୁରକ୍ଷିତ ବାତାବରଣ ସୃଷ୍ଟି କରାଇବା, ସେମାନେ କାମ କରିବେ ବୋଲି। ଆମେ ପଶ୍ଚିମବଙ୍ଗକୁ ବାହବା କହୁନୁ, ତାଙ୍କୁ ଭଲ କହୁନୁ। ମହିଳାଙ୍କ ମ୍ୟାଟରରେ ସେମାନେ ଫେଲ୍ ହେଇଛନ୍ତି, ସେଇ କଥା ଆମେ ସମସ୍ତେ ଦୋହରାଇ ସାରିଲୁଣୁ। କିନ୍ତୁ ଆପଣ ମଧ୍ୟ ଫେଲ୍ ହେଇଛନ୍ତି। ଆପଣ ସେଇଟାକୁ ନ ସ୍ୱୀକାର କରି ଆପଣ ଓଟ ପକ୍ଷୀ ଭଳିଆ ବାଲି ଭିତରେ ମୁଣ୍ଡ ଲୁଚେଇକିରି ଆପଣଙ୍କ ଦାୟିତ୍ୱରୁ ପାର ହେଇପାରିବେ ନାହିଁ। ଇଏ ସରକାରଙ୍କୁ ଆମେ ମହିଳାଙ୍କୁ ଅସୁରକ୍ଷିତ କରିବା ପାଇଁ ବି ନିନ୍ଦା କରୁଛୁ, ଯେଉଁଭଳି ଏ ଘଟଣାକୁ ହ୍ୟାଣ୍ଡେଲ କଲେ ଅସମ୍ବେଦନଶୀଳତାର ସହ, ତା ଲାଗି ନିନ୍ଦା କରୁଛୁ, ଇଏ ରେପ୍ ଟୁରିଜିମ୍ ପାଇଁକି ନିନ୍ଦା କରୁଛୁ, ଆଉ ଆପଣ ଯେଉଁ ଯାତ୍ରା ଚଲେଇଛନ୍ତି ଏ ଘଟଣାକୁ ପୁରା ନେଇକିରି, ତା ପାଇଁ ନିନ୍ଦା କରୁଛୁ। ଏଇ 37,600 ମହିଳାଙ୍କ ଘରକୁ ଯାଆନ୍ତୁ, ଆଜି ବି ସମୟ ଅଛି, ଫୋନ୍ କରନ୍ତୁ, ବାଲି ହରଚଣ୍ଡୀ ପୀଡ଼ିତା ପାଖରେ ପହଞ୍ଚନ୍ତୁ, ତାକୁ ନ୍ୟାୟ ପ୍ରଦାନ କରନ୍ତୁ, ଗୋପାଳପୁର ଝିଅକୁ ନ୍ୟାୟ ପ୍ରଦାନ କରନ୍ତୁ, ବା ବଳଙ୍ଗା ଝିଅର ପରିବାର ଆଜି ବି ଅପେକ୍ଷା କରିଛି, ତାଙ୍କୁ ମଧ୍ୟ ନ୍ୟାୟ ଦିଅନ୍ତୁ, ଆମ ବାଲେଶ୍ୱର ଝିଅକୁ ବି ନ୍ୟାୟ ଦିଅନ୍ତୁ।
ଗୋଟେ ପୀଡ଼ିତା ସେ
ସେ ଜଣେ ଦୁଷ୍କର୍ମର ପୀଡ଼ିତା ବୋଲିକି ଆମେ ଜାଣିଛୁ। ତାକୁ ତା ସାଙ୍ଗରେ ଫୋନ୍ ଆମର ଯାହା କହୁଥିଲେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ମୁଁ ସେ ଗାଇଡ଼ଲାଇନ୍ କି ମଧ୍ୟ ଯିବାକୁ ଚାହୁଁନି ଆଜ୍ଞା। କ'ଣ ତାକୁ ସ୍କୁଟିରେ ଆକ୍ସିଡେଣ୍ଟ ଯାଇଥିଲା ନା ଗାଡ଼ିରେ ଆକ୍ସିଡେଣ୍ଟ ଯାଇଥିଲା ନା କ'ଣ ହେଇଥିଲା? ଆପଣ ଭଲ ଅଛନ୍ତି, ଭଲ ଲାଗିଲାଣି ନା? Is this the wording? ଗୋଟେ ମୁଖ୍ୟମନ୍ତ୍ରୀ ଏଇଟାକୁ କରିକିନା ନିଜେ ରେକର୍ଡ଼ିଂ କରିକି ତାକୁ ନ୍ୟୁଜ୍ ଚ୍ୟାନେଲକୁ ଦେଇକି ଭାଇରାଲ କରୁଛନ୍ତି, ଖରାପ ଲାଗୁନି? ସେ ଓଡ଼ିଆ ଝିଅ ହଉ, ୱେଷ୍ଟବେଙ୍ଗଲ ଝିଅ ହଉ, କୌଣସି ଭାରତବର୍ଷର କୌଣସି କୋଣରେ ବି ଝିଅ ହଉ, ଝିଅ ସବୁଠି ଝିଅ। ଏ ଜିନିଷ କେବେ ଗ୍ରହଣୀୟ ନୁହେଁ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି ଯେ ଆପଣ ଏତେ ତତ୍ପର ଅଛନ୍ତି ୱେଷ୍ଟବେଙ୍ଗଲ ପାଇଁ, କାହିଁକି ଆପଣ ତତ୍ପର ନାହାନ୍ତି ଓଡ଼ିଶା ପାଇଁ? ଓଡ଼ିଶାରେ 15 ମାସରେ 37,611 କେସେସ୍ ହେଲାଣି। ମଲେଷ୍ଟେସନ୍ ହଉ, ସେ ଗଣଦୁଷ୍କର୍ମ ହଉ, ହତ୍ୟା ହଉ, ମହିଳାଙ୍କୁ ଦୁଷ୍କର୍ମ ପରେ 37,611 କେସେସ୍ ହେଲାଣି, ଯାହାକୁ ନେଇ ଆମେ ଗୋଟେ ଟିମ୍ ଯାଇକିନା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିକିନା ଆମେ ଦେଇଥିଲୁ ମେମୋରାଣ୍ଡମ୍। କ'ଣ ହେଲା? କାହିଁ ପଦେ ତ କହୁନାହାନ୍ତି, ପଦେ ତ କହୁନାହାନ୍ତି। ଆଉ ମଧ୍ୟ ଦେଖନ୍ତୁ, ଆପଣଙ୍କର ଦଳରେ ଯେତେବେଳେ ସରକାରକୁ ଆସିଲେ ପ୍ରଥମ ଇନସିଡେଣ୍ଟ, ଫାଷ୍ଟ ଇନସିଡେଣ୍ଟ ମନେ ଥିବ ସମସ୍ତଙ୍କର ଆପଣମାନଙ୍କର, ଚାନ୍ଦବାଲିରେ ଯେତେବେଳେ ଦଳିତ ମହିଳାକୁ ଗଣଧର୍ଷଣ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇନଭଲ୍ଭ ଥିଲେ। କ'ଣ ହେଲା? କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଲା? ଆପଣଙ୍କ କଥା ନ କହିବା ଭଲ ଆଜ୍ଞା। ଖାଲି ସେଇଟା ନୁହେଁ, ଦେଖନ୍ତୁ ନନ୍ଦିନୀପାଲି କଥା ଦେଖନ୍ତୁ, ନନ୍ଦିନୀପାଲି ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ ଆପଣ, ହିନ୍ଦୋଳରେ ମଧ୍ୟ ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ ଆପଣ। ମୁଁ ଯଦି କହିବି ସୁଭଦ୍ରା ପାଦିନୀ ତାଲଚେରର ତାର ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ। ଗୋପାଳପୁର ବିଚ୍ରେ ଏଭଳି ଅବସ୍ଥା ହେଲା, 10 10 ଜଣଙ୍କର ଗଣଦୁଷ୍କର୍ମ କଲେ। ଗୋପାଳପୁରରେ ବି ଚେତିଲେନି ଆପଣ, ପୁଣି ବାଲିହରିଚଣ୍ଡୀରେ ବି ହେଲା। ଆପଣ ଯଦି ମୁଁ କହିବି ବରଗଡ଼ କଥା ଦେଖନ୍ତୁ, ଧନୁଯାତ୍ରା ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ଖୋଦ ଥିଲା ସମୟରେ କେଉଁ ଅବସ୍ଥା ହେଲା। ପୁଣି ବାଲେଶ୍ୱର କଥା ଦେଖନ୍ତୁ। ଆପଣ ଆଜି ଫୋନରେ କଥା ହେଉଛନ୍ତି, ଆପଣଙ୍କୁ ପୁରା ଟ୍ୱିଟ୍ କରିଥିଲା ସମସ୍ତଙ୍କୁ ସୌମ୍ୟାଶ୍ରୀ ବିଶି, କୁଆଡ଼େ ଯାଇଥିଲେ? ଟ୍ୱିଟ୍ର ତ ଉତ୍ତର ଦେଇନଥିଲେ, ତାକୁ ତ ନ୍ୟାୟ ଦେଇନଥିଲେ। ଫୋନ୍ କରିବାକୁ ଆପଣଙ୍କୁ ଖରାପ ଲାଗୁନି ଟିକେ? କେତେ ଲୋକ ଓଡ଼ିଶାର କେତେ ଲୋକ ଏମିତି ହେଲେଣି, ବଳଙ୍ଗା ପୀଡ଼ିତାଠୁ ଆରମ୍ଭ କରି, କାହିଁ ଆପଣ ତ ଫୋନ୍ କରୁନାହାନ୍ତି? କେନ୍ଦ୍ରାପଡ଼ାରେ ଆପଣମାନେ ଦେଖିଥିବେ ମାସେ ତଳେ ଯେଉଁ 2 ଜଣ ଭଉଣୀ ପାଠ ପଢ଼ୁଥିଲେ, ସେ ପଢ଼ିବା ଭିତରେ ଜଣେ ବାଥରୁମ୍ ଯାଉ ଯାଉ ଜଣେ ଝିଅକୁ ଭଉଣୀକୁ ତାର ଉଠେଇ ନେଇଗଲା। କୁଆଡ଼େ ଗଲେଣି ଆଜି ଯାଏଁ ଆପଣ ପଚାରିଲେଣି ତାଙ୍କ ପରିବାରକୁ? ସେତେବେଳକୁ ତ ଆପଣଙ୍କ ପାଟିରେ ମାନେ ଭାଷା ନାହିଁ, ଫୋନ୍ କରୁନାହାନ୍ତି। ବୁଦ୍ଧି ମାନେ କହନ୍ତିନି କହିଦେବାକୁ ଥାଉ ପରକୁ ନା ବୁଦ୍ଧି ନ ଦିଶେ ଘରକୁ, ଆପଣମାନେ ହେଲେ ସେଇଆ। ଏଠି ଓଡ଼ିଶାରେ ପଛକେ ମାନେ ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଆପଣଙ୍କୁ ୱେଷ୍ଟବେଙ୍ଗଲ ଦେଖାଯାଉଛି ନାଇଁ? ଆପଣ କରନ୍ତୁ, ରାଜନୀତି କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ପୁଣି କହିବି କେନ୍ଦ୍ରାପଡ଼ାରେ ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦୁଷ୍କର୍ମର ଶିକାର ହେଇଥିଲେ। ଢେଙ୍କାନାଳରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଗଣଦୁଷ୍କର୍ମର ଶିକାର ଏବଂ ହତ୍ୟା ହେଇଥିଲେ। ରାଉରକେଲାରେ ଦୁଇ ଦୁଇ ଥର, ଥରେ ନୁହେଁ ଦୁଇ ଦୁଇ ଥର ଛୋଟ ପିଲା ଆଦିବାସୀ ଝିଅଙ୍କୁ ଆପଣ ଗଣଦୁଷ୍କର୍ମର ଇଏ ହେଇଛନ୍ତି। କେତେ ଥର ତାଙ୍କ ଘରକୁ ଗଲେଣି? କେତେ ଥର ଫୋନରେ ପଚାରିଲେଣି? କେତେ ଥର? କାହିଁ ଆଜି ଓଡ଼ିଶା ଏତେ ଅଶାନ୍ତ? ଆଜି ଏଠି ସେଠି, କାଲି ଏଠି ହତ୍ୟା, କାଲି ସେଠି। ପେପର ଖୋଲିଲେ, ଆପଣମାନଙ୍କ ଚ୍ୟାନେଲ ଖୋଲିଲେ ହତ୍ୟା, ଦୁଷ୍କର୍ମ, ରାହାଜାନି, ଛିନତାଇ କେଉଁଠି ବାକି ନାହିଁ। ଓଡ଼ିଶାରେ କ୍ରାଇମ୍ କେତେ ବଢ଼ିଲାଣି? କାହିଁକି? ଆମେ ପ୍ରତିବାଦ କଲା ପରେ ସେ ଅର୍ଡ଼ର କ୍ୟାନସଲ୍ ହେଲା। ଆରେ ମହାତ୍ମା ଗାନ୍ଧୀ କହିଥିଲେ ରାତି 12ଟା ବେଳେ ଯେତେବେଳେ ଗୋଟେ ଝିଅ ନିଜେ ଚାଲିକି ଯିବ ଆଉ ନିଜର ସୁରକ୍ଷା ପାଇଁ କାହାର ଆବଶ୍ୟକତା ନଥିବ, ସେତେବେଳେ ଜାଣିବେ ଭାରତବର୍ଷ ସ୍ୱାଧୀନ ହେଲା। ଆଉ ଆପଣ ପୁଣି ସେଇ ପୁରୁଣା ଇଏକୁ ପଠେଇ ଦେଉଛନ୍ତି। ମାନେ ଲୋକ ଯେତେବେଳେ ଶାସନ ଆସେ ସେତେବେଳେ ଅନ୍ଧାରରୁ ଆଲୁଅ ଆଡ଼କୁ ଯାଏ, କିନ୍ତୁ ଆପଣଙ୍କ ଶାସନରେ ଆଲୁଅରୁ ଅନ୍ଧାର ଆଡ଼କୁ ଯାଉଛନ୍ତି, ପ୍ରଗତିରୁ ବିନାଶ ଆଡ଼କୁ ଯାଉଛନ୍ତି। ଇଏ ହେଲା ଆପଣଙ୍କ ସରକାର, ଆପଣଙ୍କର ଶାସନ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।